ଜାଗା ଏରସମାରୁ CDPO 1:30 ସମୟରେ ପ୍ରଡ୍ୟୁସ୍ କରିଛନ୍ତି ଆମ ପାଖରେ ଯେ ତାଙ୍କ ମା ବାପା ଏ ଝିଅ ପଳେଇ ଯାଇଥିଲା, ତାପରେ ସେ ପୁଅ ଘରେ ତାର ବାହାଘର ଆରେଞ୍ଜ କରୁଥିଲେ, ଭୋଜି ଭାତର ଆୟୋଜନ ମଧ୍ୟ ଚାଲିଥିଲା। ଏହି ସମୟ ଚାଇଲ୍ଡ ଲାଇନ୍ CDPOଙ୍କ ମାଧ୍ୟମ ସହାୟତାରେ ଯାଇକିନି ତାକୁ ରେସ୍କ୍ୟୁ କରିକି ଆଣି ଆମ ସାମ୍ନାରେ ଉପସ୍ଥାପନା କଲେ। ଝିଅର ପଚାରିଲାରୁ ଝିଅର ସାର୍ଟିଫିକେଟ୍ ବୟସ ରହୁଛି 13, କିନ୍ତୁ ତାର ଆଧାର ବୟସ ରହୁଛି 19। ମା ବାପା ଆଧାର ଉପରେ ଜୋର ଦେଉଛନ୍ତି, କିନ୍ତୁ ଆମେ ଆଇନ ମୁତାବକ ସାର୍ଟିଫିକେଟଟାକୁ ହିଁ ନେବୁ। ସାର୍ଟିଫିକେଟ୍ ବୟସ ମୁତାବକ ତାକୁ 13 ବର୍ଷ, ସେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଯେହେତୁ ବାଲ୍ୟ ବିବାହରେ ଏମାନେ ଜଡ଼ିତ ରହିକିନି ଏଇଭଳି ଭାବରେ କାର୍ଯ୍ୟ ମାନେ ଅସାମାଜିକ କାମଟାକୁ କରିବାକୁ ଯାଉଛନ୍ତି, ତାଙ୍କୁ ଆମେ ଆଇନରେ ନେବୁ। ଏଭଳି ଭାବରେ ଯଦି ସମସ୍ତଙ୍କୁ ଆମେ ଏମିତି ନେବା, ସେମାନେ ଅଣ୍ଡରଟେକିଂ ଦେବେ, ଆମେ ତାକୁ ଯଦି ରଖିବା ତାହେଲେ ଅସୁବିଧା ହେବ। ଏମିତି ସବୁ ମାଡ଼ି ଚାଲିବ, ଆଇନ ଆଇନ ବାଟରେ ଥିବ, ଅସଙ୍ଗତ କାମ ହେଇ ଚାଲିଛି। ଆମେ ଏଥିପାଇଁ ପଦକ୍ଷେପ ନେବୁ। ଝିଅକୁ ବର୍ତ୍ତମାନ ସଖୀରେ 5 ଦିନ ଟେମ୍ପରାରୀ ରହିବ, ପ୍ଲେସମେଣ୍ଟ କରିବୁ। ତାପରେ ଆମେ ରେଷ୍ଟୋର କରିକି ତାକୁ 18 ବର୍ଷ ପର୍ଯ୍ୟନ୍ତ ଆମେ CCIରେ ରଖିବାର କରିବୁ। ଆଉ ପୁଅକୁ ଆମେ ଥାନାକୁ ଦେଉଛୁ ଯେ ସିଏ ପୋସ୍କୋରେ ତାକୁ ଟେକଅପ୍ କରନ୍ତୁ।
ଆଜି ଯେଉଁ ବାଲ୍ୟ ବିବାହ ଆମେ ଗୋଟେ ଖବର ପାଇଲୁ, 10ଟା ଖଣ୍ଡେ ବେଳେ ସମୟରେ ଖବର ପାଇଲୁ ଏବଂ ସେ ଖବର ପାଇକି ମୁଁ ଜିଲ୍ଲାର ଯେଉଁ ଚାଇଲ୍ଡ ମ୍ୟାରେଜ୍ ଅଛନ୍ତି, ଆକ୍ସନ୍ ଡି ସି ଅଛନ୍ତି, ତାଙ୍କୁ ଜଣେଇଲି। ସେ CDPOକୁ ଜଣେଇଲେ, ଆମେ ତ CDPOକୁ ଜଣେଇଥିଲୁ। ତେଣୁ ଏରସମାର ଗୋଡ଼ାର ରାଜପୁର ଅଞ୍ଚଳର ବାହାଘର ହେଉଥିବାର ଖବର ପାଇଥିଲୁ ଏବଂ ସେଠି ଆମେ ପହଞ୍ଚିକିରି ଦେଖିଲୁ ଯେ ପିଲା ପୁଅ ଘରେ ରହୁଥିଲା ଏବଂ ବାହାଘର ତାଙ୍କର ଅଲରେଡ଼ି ଫାଇନାଲ୍ ହେଇଯାଇଥିଲା ଏବଂ ବାହାଘର ହେଇଥାନ୍ତା ଗୋଟେ ଦୁଇଟା ବେଳକୁ। ତା ପୂର୍ବରୁ ଆମେ ପୋଲିସ ସହାୟତାରେ, ଏରସମା ପୋଲିସ ସହାୟତାରେ ତାଙ୍କୁ ବୁଝାସୁଝା କଲୁ। ଏବେ କମ୍ ବୟସରେ ବିବାହ କଲେ କ'ଣ ପିଲାର ଅସୁବିଧା, ଆଗକୁ କ'ଣ ଅସୁବିଧା ହେଇପାରେ। ବିଭିନ୍ନ ବୁଝାସୁଝା ପରେ ସେମାନେ ମଧ୍ୟ ଏକମତ ହେଇଥିଲେ ବାହାଘର ବନ୍ଦ କରିବା ପାଇଁ ଏବଂ ତାଙ୍କର ବାହାଘର ଯେହେତୁ ଅଲରେଡ଼ି ପୁରା ଫାଇନାଲ୍ ହେଇଯାଇଥିଲା, ବାହାଘର ସବୁ ସରଞ୍ଜାମ ଏବଂ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା। ତେଣୁ ଆମେ ସେଠୁ ପୋଲିସ ସହାୟତାରେ ପିଲାକୁ, ସେ ଝିଅକୁ ଆମେ ରେସ୍କ୍ୟୁ କରିଥିଲୁ। CDPO ଏବଂ ଆମେ DC, ଆମେ ସମସ୍ତେ ଛୁଆକୁ ରେସ୍କ୍ୟୁ କରି, ପିଲାକୁ ରେସ୍କ୍ୟୁ କରି ଆଣିକିରି CWC ଚେୟାରମ୍ୟାନଙ୍କ ପାଖରେ ପ୍ରଡ୍ୟୁସ୍ କଲୁ। CDPO produce କଲେ ଏରସମାର ଏବଂ ତାପରେ ଯାହା CWCର ବିଧି ବ୍ୟବସ୍ଥା ଅନୁସାରେ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଯାହା ତାପରେ ରିହାବିଲିଟେସନ୍ ପ୍ରୋସେସ୍ ମ୍ୟାଡ଼ାମ ତାଙ୍କୁ କରିବେ। ଝିଅକୁ ପାଖାପାଖି 13+ ଏବଂ ପୁଅକୁ 25+। ଗିରଫ କରାହେଇନି, ଆମେ ପୋଲିସ ଇନଫର୍ମେସନ୍ ଦେଇଛୁ। ଯେହେତୁ ମ୍ୟାରେଜ୍ର ସିଷ୍ଟମଟା ଆରମ୍ଭ ହେଇଥିଲା, ମ୍ୟାରେଜ୍ ହେଇନି, ତେଣୁ ଯାହା ଆଇନଗତ ବିଧି ବ୍ୟବସ୍ଥା ଥିବ CWC ତାଙ୍କର ବିଚାର କରି ତାପରେ କାର୍ଯ୍ୟାନୁଷ୍ଠାନ ନେବେ।